Hello student, welcome to CHSE +2 and 10th note କ୍ଲାସେସ୍କୁ। ଆଜି ଆମେ ଦେଖିବା +2, ଆଜି ଆମେ ଦେଖିବା +2 second year, +2 second year history। +2 second year ହିଷ୍ଟ୍ରିର first chapter ଥିଲା ଭାରତୀୟ ଇତିହାସର ଉପାଦାନ, ଭାରତୀୟ ଇତିହାସର ଉପାଦାନ। ପିଲାମାନେ, ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3, 4 ଏବଂ 5 ପିଲାମାନେ ଅଲରେଡ଼ି ସରିସାରିଛି। ଏଇଟା ହେଉଛି ପିଲାମାନେ ପାର୍ଟ 6। ଆପଣମାନେ ଯଦି ଆମର ପୂର୍ବତନ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରନ୍ତି। ଏଇଟା ହେଉଛି ପିଲାମାନେ ପାର୍ଟ 6। ପିଲାମାନେ, ଆମେ 2025 ଏକ୍ଜାମ୍ ପାଇଁ ଏହା ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରର ନୋଟ୍ ଡିସ୍କସନ୍ କରୁଥିଲେ ପିଲାମାନେ। ଏଇଟା ହେଉଛି ପାର୍ଟ 6। ତ ଚାଲନ୍ତୁ ଦେଖିବା ପିଲାମାନେ, ପାର୍ଟ 6ରେ ସେ ଆମକୁ କ'ଣ କହିଛି। ତ ପିଲାମାନେ, ରାସମଲ୍ଲରେ ଗୁଜୁରାଟ ଅଞ୍ଚଳର ଇତିହାସ ଲେଖିବାରେ ସହାୟକ ହୋଇଥାଏ। ମାନେ ସେ ପିଲାମାନେ କ'ଣ କହିଛି? ରାସମଲ୍ଲ ଗୋଟେ ପୁସ୍ତକ ରହିଛି, ସେ ରାସମଲ୍ଲ ପୁସ୍ତକରେ ଗୁଜୁରାଟ ଅଞ୍ଚଳର ଇତିହାସ ଲିଖିତ ହୋଇ ରହିଛି। ମାନେ ପିଲାମାନେ, ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ? ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଡ୍ୟାସ୍ ପୁସ୍ତକରେ ଗୁଜୁରାଟ ଅଞ୍ଚଳର ଇତିହାସ ଲିଖିତ ହୋଇ ରହିଛି। ଏହାର ଆନ୍ସର୍ ହେବ ରାସମଲ୍ଲ ପୁସ୍ତକରେ ଗୁଜୁରାଟ ଅଞ୍ଚଳର ଇତିହାସ ଲିପିବଦ୍ଧ ହୋଇ ରହିଛି। ତାପରେ ପିଲାମାନେ ସେ କ'ଣ କହିଛି? ମାଦଳା ପାଞ୍ଜିରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମ ଉଲ୍ଲେଖିତ ହୋଇ ରହିଛି। ମାନେ ପିଲାମାନେ, ମାଦଳା ପାଞ୍ଜି ହେଉଛି ଗୋଟେ ପୁସ୍ତକ। ଏଇ ମାଦଳା ପାଞ୍ଜି ପୁସ୍ତକରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କ ନାମ ଉଲ୍ଲେଖିତ ହୋଇ ରହିଛି। ଓଡ଼ିଶାରେ ବିଭିନ୍ନ ବଂଶ ପିଲାମାନେ ଯେଉଁ ଶାସନ କରିଥିଲେ, ସେ ବିଭିନ୍ନ ବଂଶର ରାଜାମାନଙ୍କର ନାମ କେଉଁ ପୁସ୍ତକରେ ଉଲ୍ଲେଖିତ ରହିଛି? ମାଦଳା ପାଞ୍ଜି ପୁସ୍ତକରେ ଉଲ୍ଲେଖିତ ହୋଇ ରହିଛି। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଡ୍ୟାସ୍ ପୁସ୍ତକରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମ ଉଲ୍ଲେଖିତ ହୋଇ ରହିଛି। ଏହାର ଆନ୍ସର୍ ହେବ ମାଦଳା ପାଞ୍ଜି ପୁସ୍ତକରେ। ପିଲାମାନେ, ବୈଦେଶିକ ବିବରଣୀ। ଏ ବୈଦେଶିକ ବିବରଣୀ କହିଲେ କ'ଣ? ପିଲାମାନେ, ଭାରତ ବାହାରୁ ବିଦେଶରୁ ବିଭିନ୍ନ ଲୋକମାନେ ରାଜନୈତିକ ଉଦ୍ଦେଶ୍ୟରେ କିମ୍ବା ଭ୍ରମଣ ଉଦ୍ଦେଶ୍ୟରେ ଭାରତକୁ ଆସୁଥିଲେ। ଏବଂ ପିଲାମାନେ, ଭାରତକୁ ଆସି ସେମାନେ ଯାହା ଭାରତକୁ ମାନେ ବିବରଣୀ କରିଥିଲେ, ସେମାନେ ତାଙ୍କ ପୁସ୍ତକରେ ଏକ ପୁସ୍ତକ ଲେଖିଥିଲେ। ସେମାନେ ସେ ପୁସ୍ତକରେ ସେ ଭାରତକୁ ବିବରଣୀ କରିଥିଲେ, ସେମାନଙ୍କ ମତ ଅନୁଯାୟୀ ଭାରତ କିପରି, ତାହାକୁ ପିଲାମାନେ ଆମର କୁହାଯାଏ ବୈଦେଶିକ ବିବରଣୀ। ତ ଚାଲନ୍ତୁ ଦେଖିବା କେତେକ ପ୍ରସିଦ୍ଧ ଭାରତର ବିଷୟରେ ପୁସ୍ତକ ଲେଖିଥିବା ପ୍ରସିଦ୍ଧ ଲୋକମାନଙ୍କୁ। ଚାଲନ୍ତୁ ପିଲାମାନେ ଜାଣିବା। ପ୍ରଥମରେ ପିଲାମାନେ ମେଗାସ୍ଥିନିସ୍। ପିଲାମାନେ ମନେ ରଖନ୍ତୁ ନାଁଟି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏବେ ତିନି ଜଣଙ୍କର ନାଁ ପଢ଼ିବା ପିଲାମାନେ ଆମେ, ତିନି ଜଣଙ୍କର, ତିନି ଜଣ ସାରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ପ୍ରଥମରେ କିଏ ପିଲାମାନେ? ପ୍ରଥମରେ ହେଉଛନ୍ତି ଆମର ମେଗାସ୍ଥିନିସ୍। ତ ଚାଲନ୍ତୁ ପଢ଼ିବା ମେଗାସ୍ଥିନିସ୍ଙ୍କ ବିଷୟରେ। କ'ଣ କହିଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ପିଲାମାନେ, ଏଠି ପ୍ରଥମ କ୍ୱେଶ୍ଚିନ୍ ପଡ଼ିବ ଏକ୍ଜାମ୍ରେ, ଡ୍ୟାସ୍ଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ଡ୍ୟାସ୍ଙ୍କ ସମୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ଏବଂ ପିଲାମାନେ, ଦ୍ୱିତୀୟ କ୍ୱେଶ୍ଚିନ୍ ପଡ଼ିବ, ମେଗାସ୍ଥିନିସ୍ କେଉଁ ଦେଶରୁ ଥିଲେ? ସେ ଗ୍ରୀକ୍ ଦେଶରୁ ଥିଲେ। ମେଗାସ୍ଥିନିସ୍ କେଉଁ ଦେଶରୁ ଥିଲେ? ସେ ଗ୍ରୀକ୍ ଦେଶରୁ ଥିଲେ। ପିଲାମାନେ, ଇଏ ହେଉଛନ୍ତି ପିଲାମାନେ ମେଗାସ୍ଥିନିସ୍। ପିଲାମାନେ, ଇଏ ଥିଲେ ଜଣେ ଗ୍ରୀକ୍ ପରିବ୍ରାଜକ। ଗ୍ରୀକ୍ ପରିବ୍ରାଜକ ଇଏ କାହା ସମୟରେ ଆସିଥିଲେ ପିଲାମାନେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ଏବଂ ପିଲାମାନେ, ମେଗାସ୍ଥିନିସ୍ ଜଣେ କ'ଣ ଥିଲେ? ମାନେ ସେ କାହିଁକି ଭାରତକୁ ଆସିଥିଲେ? ପିଲାମାନେ, ମେଗାସ୍ଥିନିସ୍, ଏଇ ଯେଉଁ ମେଗାସ୍ଥିନିସ୍, ସେ ସେଲ୍ୟୁକସ୍ ନିକଟାଙ୍କର ରାଷ୍ଟ୍ରଦୂତ ଥିଲେ। ସେଲ୍ୟୁକସ୍ ନିକଟା କିଏ ପିଲାମାନେ? ସେଲ୍ୟୁକସ୍ ନିକଟା ହେଉଛନ୍ତି ଗ୍ରୀକ୍ର ଶାସକ। ଗ୍ରୀକ୍ର ଶାସକ ସେ କିଏ? ସେ ଥିଲେ ସେଲ୍ୟୁକସ୍ ନିକଟା। ତାଙ୍କ ରାଷ୍ଟ୍ରଦୂତ ହୋଇ ସେ ଭାରତକୁ ଆସିଥିଲେ। ପିଲାମାନେ, ରାଷ୍ଟ୍ରଦୂତ ମାନେ ସେ କୌଣସି ରାଜନୈତିକ କାମରେ ଆସିଥିଲେ। ପିଲାମାନେ, ରାଜନୈତିକ କାମରେ ସେ ଭାରତକୁ ଆସିଥିଲେ। ପିଲାମାନେ, କିଏ? ମେଗାସ୍ଥିନିସ୍ ସେଲ୍ୟୁକସ୍ ନିକଟାଙ୍କ ରାଷ୍ଟ୍ରଦୂତ ଥିଲେ। ପିଲାମାନେ, ଏକ୍ଜାମ୍ରେ କ୍ୱେଶ୍ଚିନ୍ କିପରି ଆସିବ? ମାନେ ମେଗାସ୍ଥିନିସ୍ ଡ୍ୟାସ୍ଙ୍କର ରାଷ୍ଟ୍ରଦୂତ ହୋଇ ଭାରତକୁ ଆସିଥିଲେ। କାହାର ରାଷ୍ଟ୍ରଦୂତ ହୋଇ ଭାରତକୁ ଆସିଥିଲେ? ସେଲ୍ୟୁକସ୍ ନିକଟାଙ୍କର ରାଷ୍ଟ୍ରଦୂତ ହୋଇ ଭାରତକୁ ଆସିଥିଲେ। ତାପରେ ପିଲାମାନେ କ'ଣ ଦେଇଛି? ମେଗାସ୍ଥିନିସ୍, ଆମର ଏଇ ଯେଉଁ ମେଗାସ୍ଥିନିସ୍ ଥିଲେ ଗ୍ରୀକ୍ ପରିବ୍ରାଜକ, ସେଇ ଯେଉଁ ମେଗାସ୍ଥିନିସ୍ ମୌର୍ଯ୍ୟ ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ପର୍ଯ୍ୟନ୍ତ 5 ବର୍ଷ ପାଇଁ, କେତେ ବର୍ଷ ପାଇଁ ପିଲାମାନେ? 5 ବର୍ଷ ପାଇଁ ଅବସ୍ଥାନ କରିଥିଲେ। ମାନେ ପିଲାମାନେ, ଏ ଆମର ମେଗାସ୍ଥିନିସ୍ ଯେଉଁ ସେଲୁକସ୍ ନିକଟାଙ୍କର ରାଷ୍ଟ୍ରଦୂତ ଥିଲେ, ଏ ମେଗାସ୍ଥିନିସ୍ ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ପର୍ଯ୍ୟନ୍ତ 5 ବର୍ଷ ପାଇଁ ମୌର୍ଯ୍ୟ ଶାସନଙ୍କ ଦରବାରରେ ବା ଭାରତରେ ଅବସ୍ଥାନ କରିଥିଲେ। ମାନେ ଆମର ଯେଉଁ ମେଗାସ୍ଥିନିସ୍ ସର୍ବପ୍ରଥମେ ଭାରତ, ମାନେ ପିଲାମାନେ, ଭାରତ ବିଷୟରେ ଅଧ୍ୟୟନ କରି ଏକ ପୁସ୍ତକ ଲେଖିଥିଲେ, ଯାହାର ନାମ ହେଉଛି ପିଲାମାନେ ଇଣ୍ଡିକା। ସେ ତ ପିଲାମାନେ, ଏ ମେଗାସ୍ଥିନିସ୍ ସେ ଭାରତକୁ ବିଭିନ୍ନ ଦୃଷ୍ଟିକୋଣରୁ ଅଧ୍ୟୟନ କରି ଏକ ପୁସ୍ତକ ରଚନା କରିଥିଲେ, ତାର ନାମ ହେଉଛି ଇଣ୍ଡିକା। ଯେହେତୁ ସେ ଭାରତକୁ ସର୍ବପ୍ରଥମେ ଅଧ୍ୟୟନ କରି ଏକ ପୁସ୍ତକ ଲେଖିଥିଲେ, ତେଣୁ ମେଗାସ୍ଥିନିସ୍କୁ କ'ଣ କୁହାଯାଏ? ଭାରତୀୟ ଇତିହାସର ଜନକ। ଭାରତୀୟ ଇତିହାସର ଜନକ। ଜନକ ମାନେ ପିଲାମାନେ father, the father of Indian history କିଏ? Megasthenes, the father of Indian history. କିନ୍ତୁ ଏକ୍ଜାମ୍ରେ ଧର କୋଶ୍ଚିନ୍ ଆସିଲା, ଡ୍ୟାସ୍ ହେଉଛନ୍ତି ଇତିହାସର ଜନକ, ତ ଏହାର ଆନ୍ସର୍ ହେବ ହେରୋଡୋଟସ୍। କିନ୍ତୁ ଏକ୍ଜାମ୍ରେ ଯଦି କୋଶ୍ଚିନ୍ ଆସିଲା, ଡ୍ୟାସ୍ ହେଉଛନ୍ତି ଭାରତୀୟ ଇତିହାସର ଜନକ, ତାହେଲେ ଏହାର ଆନ୍ସର୍ ହେବ ମେଗାସ୍ଥିନିସ୍। ଭାରତୀୟ ଇତିହାସର ଜନକ ହେଉଛନ୍ତି ମେଗାସ୍ଥିନିସ୍, ସମ୍ପୂର୍ଣ୍ଣ ବିଶ୍ୱର ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ତାପରେ ସେ କ'ଣ ଦେଇଛି ପିଲାମାନେ? ଏଇ ଯେଉଁ ଇଣ୍ଡିକା ପୁସ୍ତକଟିରେ ସାମାଜିକ ଶ୍ରେଣୀର ବ୍ୟବସ୍ଥା, ମାନେ ପିଲାମାନେ, ଯେଉଁ ଇଣ୍ଡିକା ପୁସ୍ତକଟି ଆମର ସେ ମେଗାସ୍ଥିନିସ୍ ଲେଖିଥିଲେ, ସେ ଇଣ୍ଡିକା ପୁସ୍ତକଟିରେ ସାମାଜିକ ଶ୍ରେଣୀର ବ୍ୟବସ୍ଥା, ପାଟଳିପୁତ୍ରର ବର୍ଣ୍ଣନା। ପିଲାମାନେ, ଏଠି ପାଟଳିପୁତ୍ରର ମଧ୍ୟ ବର୍ଣ୍ଣନା ହେଇଛି। ଶାସନ ପଦ୍ଧତି, କୃଷିକର୍ମ, ବିଭିନ୍ନ କର୍ମଚାରୀମାନଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ଏ ଇଣ୍ଡିକା ପୁସ୍ତକ କେଉଁ କେଉଁ ବିଷୟରେ ବିଶେଷ ମାନେ ଆଲୋକପାତ କରିଛି? ସାମାଜିକ ବ୍ୟବସ୍ଥା, ସାମାଜିକର ଶ୍ରେଣୀ ବ୍ୟବସ୍ଥା। ପିଲାମାନେ, କେଉଁ ବ୍ୟବସ୍ଥା? ସାମାଜିକ ଶ୍ରେଣୀ ବ୍ୟବସ୍ଥା ଉପରେ ବିଶେଷ ଆଲୋକପାତ କରିଛି। ପାଟଳିପୁତ୍ରର ବର୍ଣ୍ଣନା ବିଷୟରେ ବିଶେଷ ଆଲୋକପାତ କରିଛି। ତାପରେ ଶାସନ ପଦ୍ଧତି ଉପରେ ମଧ୍ୟ ବିଶେଷ ଆଲୋକପାତ କରିଛି। କୃଷିକର୍ମ ଏବଂ ବିଭିନ୍ନ କର୍ମଚାରୀମାନଙ୍କ ବିଷୟରେ ବର୍ଣ୍ଣନା, ଏହିସବୁ ବିଷୟବସ୍ତୁ ଗୁଡ଼ିକ ଇଣ୍ଡିକା ପୁସ୍ତକରେ ରଚନା ହୋଇଛି ପିଲାମାନେ। ଇଣ୍ଡିକାକୁ କିଏ ଲେଖିଥିଲେ ପିଲାମାନେ? ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଲେଖିଥିଲେ ପିଲାମାନେ। ତାପରେ କ'ଣ ଦେଇଛି ପିଲାମାନେ? ତାପରେ ଦେଇଛି ଏକ ଅଜଣା ବ୍ୟକ୍ତି, ମାନେ ପିଲାମାନେ, ସେଟା ଜଣାପଡ଼ିନାହିଁ ସେ ପୁସ୍ତକକୁ କିଏ ଲେଖିଛି, ସେଥିପାଇଁ କୁହାଯାଇଛି ଏକ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଲିଖିତ Periplus of the Erythraean Sea। ପୁସ୍ତକଟିର ନାଁ ପିଲାମାନେ ମନେ ରଖନ୍ତୁ, Periplus of the Erythraean Sea। ତ ପିଲାମାନେ, ଏ ପେରିପ୍ଲିସ୍ ଅଫ୍ the ଏରିଥିଆନ୍ ସିରୁ କ'ଣ ଜଣାପଡ଼େ? ବିଭିନ୍ନ ବନ୍ଦର ବିଷୟରେ ଜଣାପଡ଼େ। କ'ଣ ଜଣାପଡ଼େ? ବିଭିନ୍ନ ବନ୍ଦର ଓ ବାଣିଜ୍ୟ ଉପରେ ଆଲୋକପାତ କରିଥାଏ। ଏଇ ଯେଉଁ ଆମର ପୁସ୍ତକଟି ରହିଛି Periplus of the Erythraean Sea, ଏଠିରେ କେଉଁ କେଉଁ ବିଷୟ ମାନେ ଆଲୋକପାତ ହୋଇଛି? ବିଭିନ୍ନ ବନ୍ଦର ବିଷୟରେ ଆଲୋକପାତ ହୋଇଛି ଏବଂ ବାଣିଜ୍ୟ ବ୍ୟବସ୍ଥା ବିଷୟରେ ଆଲୋକପାତ ହୋଇଛି। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଡ୍ୟାସ୍ ପୁସ୍ତକରେ ବିଭିନ୍ନ ବନ୍ଦର ଏବଂ ବାଣିଜ୍ୟ ଉପରେ ଆଲୋକପାତ କରାହେଇଛି। ଏହାର ଆନ୍ସର୍ ହେବ Periplus of the Erythraean Sea। ଆଉ ପିଲାମାନେ, ଏଇ ପେରିପ୍ଲିସ୍ ଅଫ୍ the ଏରିଥିଆନ୍ ସିର ଲେଖକକୁ ପିଲାମାନେ ବା ରାଇଟରକୁ ପିଲାମାନେ ଆଜି ଯାକେ ଖୋଜା ଯାଇପାରି ନାହିଁ। ଏଇ ଦେଖନ୍ତୁ ପିଲାମାନେ, the Periplus of the Erythraean ସିର ପୁସ୍ତକ। ପିଲାମାନେ, ଏଇ ପୁସ୍ତକଟାରେ ବିଭିନ୍ନ ବନ୍ଦର ଓ ବାଣିଜ୍ୟ ଉପରେ ଆଲୋକପାତ କରିଛି। ତାପରେ ପିଲାମାନେ, ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ତାପରେ ଟିକେ ଅଛି ପିଲାମାନେ, ଟେଲିମିଙ୍କ ଭୂଗୋଳ ମଧ୍ୟରେ ସାମୁଦ୍ରିକ ବ୍ୟବସ୍ଥା ସୂଚନା ଦିଆଯାଇଥାଏ। ପିଲାମାନେ, କ'ଣ କହିଛି ପିଲାମାନେ? ଟେଲିମି ଜଣେ ଲେଖକ ପିଲାମାନେ। ଆମେ ଯେଉଁ ଭୂଗୋଳ ପଢ଼ୁଛେ ପିଲାମାନେ, ଆମେ ଯେଉଁ ଭୂଗୋଳ ପଢ଼ୁଛେ, ସେ ଭୂଗୋଳକୁ କିଏ ରଚନା କରିଥିଲେ? ଆମେ ଯେଉଁ ଭୂଗୋଳ ପଢ଼ୁଛେ, ସେ ଭୂଗୋଳକୁ ଟେଲିମି ରଚନା କରିଥିଲେ। ଏଇ ଭୂଗୋଳ ପୁସ୍ତକରୁ ମଧ୍ୟରୁ ସାମୁଦ୍ରିକ ବ୍ୟବସ୍ଥା ବିଷୟରେ ସୂଚନା ମିଳିଥାଏ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ? ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଭୂଗୋଳ ପୁସ୍ତକର ରଚୟିତା କିଏ? ଭୂଗୋଳ ପୁସ୍ତକର ରଚୟିତା ହେଉଛନ୍ତି ଟେଲିମି। ଭୂଗୋଳ ପୁସ୍ତକର ରଚୟିତା ହେଉଛନ୍ତି କିଏ ପିଲାମାନେ? ଟେଲିମି। ଇଏ ଟେଲିମି, ଯିଏକି ଲେଖିଥିଲେ ଭୂଗୋଳ ପୁସ୍ତକକୁ ଲେଖିଥିଲେ ପିଲାମାନେ। ତାପରେ ପିଲାମାନେ, ଇମ୍ପୋର୍ଟାଣ୍ଟ ଟିକେ ରହିଛି ପିଲାମାନେ, ବରାହ ମିହିରଙ୍କ ବୃହତ ସଂହିତାରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜଣାପଡ଼ିଥାଏ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ପିଲାମାନେ 2023ର 2 ମାର୍କିଆରେ ପଡ଼ିଥିଲା ପିଲାମାନେ, 2023 ମସିହାରେ ପଡ଼ିଥିଲା, ରିସେଣ୍ଟଲି ପଡ଼ିଛି ପିଲାମାନେ 2023 ମସିହାରେ। ତ ପିଲାମାନେ, କ୍ୱେଶ୍ଚିନ୍ କେମିତି ପଡ଼ିଥିଲା? ବୃହତ ସଂହିତାର ରଚୟିତା କିଏ ଓ ଏହା କେଉଁ ଶାସ୍ତ୍ର ମାନେ ଶାସ୍ତ୍ରର ବିଷୟରେ ଜାଣି ହୁଏ। ମାନେ କହିଲେ କ'ଣ କ୍ୱେଶ୍ଚିନ୍ ଦେଇଥିଲା? ବୃହତ ସଂହିତା ପୁସ୍ତକର ରଚୟିତା କିଏ ଓ ଏହି ବୃହତ ସଂହିତା ପୁସ୍ତକରୁ କେଉଁ ଶାସ୍ତ୍ର ବିଷୟରେ ଜାଣି ହୁଏ? ଏହାର ଆନ୍ସର୍ ହେବ ପିଲାମାନେ ବରାହ ମିହିର। ମାନେ କ'ଣ ଦେଇଛି କହିଲ? ବୃହତ ସଂହିତା ପୁସ୍ତକର ରଚୟିତା ହେଉଛନ୍ତି ବରାହ ମିହିର ଓ ଏଥିରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜଣାପଡ଼େ। ଏଇଟା ପିଲାମାନେ 2023ର ଏକ୍ଜାମ୍ରେ, 2023ର ଏକ୍ଜାମ୍ରେ 2 ମାର୍କା କାଟାଗୋରୀରେ କ୍ୱେଶ୍ଚିନ୍ ପଡ଼ିଥିଲା ପିଲାମାନେ। ୟାକୁ ଦେଖନ୍ତୁ ପିଲାମାନେ, ଇଏ ହେଉଛନ୍ତି ବରାହ ମିହିର। ଇଏ କ'ଣ ଲେଖିଥିଲେ ପିଲାମାନେ? ଇଏ ଲେଖିଥିଲେ ବୃହତ ସଂହିତା। ଏହି ବୃହତ ସଂହିତାରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜଣାପଡ଼େ। ପିଲାମାନେ, 2 ମାର୍କିଆ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ, ଟିକେ ଇମ୍ପୋର୍ଟାଣ୍ଟ ଦେଖିବେ ପିଲାମାନେ। ତାପରେ ପିଲାମାନେ ଇମ୍ପୋର୍ଟାଣ୍ଟ ଟିକେ ଦେଇଛି କ୍ୱେଶ୍ଚିନ୍ ପିଲାମାନେ। ମୁଁ ଯେଉଁ କହୁଥିଲି ପିଲାମାନେ 2 ଜଣ, ମୁଁ ଯେଉଁ କହୁଥିଲି ପିଲାମାନେ ଆମେ 3 ଜଣ ବିଷୟରେ ପଢ଼ିବା। ପ୍ରଥମଟି ହେଉଛନ୍ତି ପିଲାମାନେ ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଗଲେ ପିଲାମାନେ। ଏବେ ଆମେ ଦ୍ୱିତୀୟରେ ପଢ଼ିବା ପିଲାମାନେ ଫାଇଆନ୍। ଦ୍ୱିତୀୟରେ କ'ଣ ପଢ଼ିବା ପିଲାମାନେ ଏବେ? ଫାଇଆନ୍। ଚୀନ ପରିବ୍ରାଜକ ଫାଇଆନ୍ ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ ଓ ସେ ପାଟଳିପୁତ୍ରଠାରେ ରହିଥିଲେ। କ'ଣ କହିଛି ପିଲାମାନେ? ଏଟା ଟିକେ ଫାଇଆନ୍ କ'ଣ କହିଲେ ପିଲାମାନେ? ଇଏ ହେଉଛନ୍ତି ଫାଇଆନ୍। ସେ କେଉଁ ଦେଶରୁ ଥିଲେ? ସେ ଚୀନ ଦେଶରୁ ଥିଲେ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଫାଇଆନ୍ କେଉଁ ଦେଶର ପରିବ୍ରାଜକ ଥିଲେ? ଏହାର ଆନ୍ସର୍ ଲେଖିବ ପିଲାମାନେ, ଚୀନ ଦେଶର ପରିବ୍ରାଜକ ଥିଲେ। ତାପରେ ପିଲାମାନେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଫାଇଆନ୍ କେଉଁ ସମ୍ରାଟଙ୍କ ସମୟରେ ଭାରତକୁ ଆସିଥିଲେ? ତମେ ଲେଖିବ ପିଲାମାନେ, ଫାଇଆନ୍ ଗୁପ୍ତ ଯୁଗର ସମ୍ରାଟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବା ପିଲାମାନେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ସେ ଭାରତକୁ ଆସିଥିଲେ। ଏବଂ ପିଲାମାନେ 3 ନମ୍ବର କ୍ୱେଶ୍ଚିନ୍ ଏମିତି ପଡ଼ିପାରିବ ପିଲାମାନେ, ଚୀନ ପରିବ୍ରାଜକ ଫାଇଆନ୍ ଭାରତକୁ ଆସି କେଉଁଠାରେ ରହିଥିଲେ? ପାଟଳିପୁତ୍ରଠାରେ ରହିଥିଲେ ପିଲାମାନେ। କେଉଁଠାରେ ରହିଥିଲେ? ପାଟଳିପୁତ୍ରଠାରେ ରହିଥିଲେ। ପିଲାମାନେ ଏଠୁ କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିପାରିବ ଜାଣିପାରିଲ? ଫାଇଆନ୍ କେଉଁ ଦେଶର ପରିବ୍ରାଜକ ଥିଲେ? ସେ ଚୀନ ଦେଶର ପରିବ୍ରାଜକ ଥିଲେ। ଫାଇଆନ୍ କାହା ସମୟରେ ଭାରତକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ସେ ଭାରତକୁ ଆସିଥିଲେ। ସେ ଭାରତକୁ ଆସି କେଉଁଠାରେ ରହିଥିଲେ? ସେ ପାଟଳିପୁତ୍ରଠାରେ ମଧ୍ୟ ରହିଥିଲେ ପିଲାମାନେ। ସେ ପାଟଳିପୁତ୍ରରେ ରହିଥିଲେ ପିଲାମାନେ। ତାପରେ ପିଲାମାନେ ଇଏ ଦେଖନ୍ତୁ, ଇଏ କିଏ? ଇଏ ହେଉଛନ୍ତି ଫାଇଆନ୍। ଭଲସେ ଦେଖନ୍ତୁ ପିଲାମାନେ, ଇଏ ଫାଇଆନ୍ ଅଧିକ ପ୍ରସିଦ୍ଧ ପିଲାମାନେ, ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖିଥିବେ ଫାଇଆନ୍। ତ ପିଲାମାନେ ଏଠି କ'ଣ କହିଛି? ଫାଇଆନ୍ ମୁଖ୍ୟତଃ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ଆଲୋଚନା କରୁଥିଲେ। ମାନେ ପିଲାମାନେ କ'ଣ କହିଛି ଏଠି? ଫାଇଆନ୍ ମୁଖ୍ୟତଃ କେଉଁ ଧର୍ମ? ବୌଦ୍ଧ ଧର୍ମ ଅବସ୍ଥାର ବିଷୟରେ ଆଲୋଚନା କରୁଥିଲେ। ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ ପିଲାମାନେ? ଫାଇଆନ୍ ମୁଖ୍ୟତଃ ଡ୍ୟାସ୍ ଧର୍ମର ଅବସ୍ଥା ବିଷୟରେ ଆଲୋଚନା କରୁଥିଲେ। ଏହାର ଆନ୍ସର୍ ହେବ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ଆଲୋଚନା କରୁଥିଲେ। ତାପରେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, 2024 ଏକ୍ଜାମ୍ରେ ଆସିଥିଲେ ପିଲାମାନେ ଏ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କ'ଣ କହିଛି କ'ଣ ନା, ଫାଇଆନଙ୍କ ବିବରଣୀଙ୍କର ନାମ କ'ଣ ପିଲାମାନେ? ଫାଇଆନଙ୍କ ବିବରଣୀ ମାନେ ଫାଇଆନ ଯେଉଁ ପୁସ୍ତକ ରଚନା କରିଥିଲେ, ସେ ଭାରତକୁ ଭ୍ରମଣ କରି ଗୋଟେ ପୁସ୍ତକ ରଚନା କରିଥିଲେ, ତାର ନାମ କ'ଣ ପିଲାମାନେ? ଫୁଙ୍କକି। ସେ ପୁସ୍ତକର ନାମ ହେଉଛି ପିଲାମାନେ ଫୁଙ୍କକି। କ'ଣ ପିଲାମାନେ? ଫୁଙ୍କକି। ସେ ପୁସ୍ତକର ନାଁ ହେଉଛି ଫୁଙ୍କକି। ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ? ଫୁଙ୍କକି ପୁସ୍ତକର ରଚୟିତା କିଏ? ଫାଇଆନ। କିମ୍ବା ଏମିତି ଆସିବ, ଫାଇଆନ ଯେଉଁ ପୁସ୍ତକ ରଚନା କରିଥିଲେ ତା ନାମ କ'ଣ? ଫୁଙ୍କକି। ଯେଉଁ ପୁସ୍ତକ ରଚନା କରିଥିଲେ ତା ନାଁ ହେଉଛି ଫୁଙ୍କକି। ଏବେ ପିଲାମାନେ ଆମେ ଯେଉଁ ଟପ୍ 3 ଫେମସ୍ କର ପଢ଼ୁଥିଲେ ତାର 1 ଆଉ 2 ପିଲାମାନେ ସରିଲା। ଏବେ ହେଉଛି ତାର 3 ନମ୍ବର ପର୍ସନ୍। 3 ନମ୍ବର ପର୍ସନ୍ ହେଉଛନ୍ତି ହୁଏନସାଙ୍ଗ। 3 ନମ୍ବର ଫେମସ୍ ପର୍ସନ୍ ହେଉଛନ୍ତି ପିଲାମାନେ ହୁଏନସାଙ୍ଗ। ଏ ହୁଏନସାଙ୍ଗ କିଏ? ହୁଏନସାଙ୍ଗ ଚୀନରୁ ଭାରତକୁ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ସେ ଭାରତରେ ପ୍ରାୟ ଖ୍ରୀଷ୍ଟପୂର୍ବ 626ରୁ ଖ୍ରୀଷ୍ଟପୂର୍ବ 644 ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ପିଲାମାନେ ଏଠି ଇମ୍ପୋର୍ଟାଣ୍ଟ ଟିକେ ଦେଖନ୍ତୁ ପିଲାମାନେ, ହୁଏନସାଙ୍ଗ ଚୀନରୁ ମାନେ ପିଲାମାନେ ହୁଏନସାଙ୍ଗ କେଉଁ ଦେଶର ପରିବ୍ରାଜକ ଥିଲେ? ହୁଏନସାଙ୍ଗ ମଧ୍ୟ ଚୀନର ପରିବ୍ରାଜକ ଥିଲେ। ହୁଏନସାଙ୍ଗ ମଧ୍ୟ ଚୀନ ଦେଶର ପରିବ୍ରାଜକ ଥିଲେ। ସେ କାହା ସମୟରେ ଭାରତକୁ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ। ସେ ଭାରତରେ ପ୍ରାୟ 626 ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ପିଲାମାନେ ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ? ହୁଏନସାଙ୍ଗ ଡ୍ୟାସ୍ ଦେଶର ପରିବ୍ରାଜକ ଥିଲେ। ହୁଏନସାଙ୍ଗ ଏଇ ଚୀନ ଦେଶର ପରିବ୍ରାଜକ ଥିଲେ। ତାପରେ କ୍ୱେଶ୍ଚିନ୍ ଆସିବ, ହୁଏନସାଙ୍ଗ ଭାରତକୁ କେଉଁ ରାଜାଙ୍କ ସମୟରେ ଆସିଥିଲେ? ଏଇ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ। ତାପରେ କ୍ୱେଶ୍ଚିନ୍ ପଡ଼ିପାରେ ପିଲାମାନେ, ହର୍ଷବର୍ଦ୍ଧନ ଭାରତରେ କେତେ ମସିହା ଠାରୁ କେତେ ମସିହା ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ? ହୁଏନସାଙ୍ଗ ଭାରତରେ ପ୍ରାୟ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ, ସରି ପିଲାମାନେ, ଖ୍ରୀଷ୍ଟାବ୍ଦ 626ରୁ ଖ୍ରୀଷ୍ଟାବ୍ଦ 644 ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ।
ଇଏ ହେଉଛନ୍ତି ପିଲାମାନେ ହୁଏନସାଙ୍ଗ। ଇଏ କିଏ ପିଲାମାନେ? ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖନ୍ତୁ, ଇଏ ହୁଏନସାଙ୍ଗ। ଆମେ ଯେଉଁ ପିଲାମାନେ ଟପ୍ 3 ଲୋକରେ ପଢ଼ୁଥିଲେ, ଇଏ ହେଉଛନ୍ତି 3 ନମ୍ବର ପର୍ସନ୍। କ'ଣ ଦେଇଛି ପିଲାମାନେ? ଇମ୍ପୋର୍ଟାଣ୍ଟ ଟିକେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି ଏଠି ପିଲାମାନେ? ହୁଏନସାଙ୍ଗ ଖ୍ରୀଷ୍ଟାବ୍ଦ 639ରେ ଓଡ଼ିଶାରକୁ ଭ୍ରମଣ କରିବା ନିମନ୍ତେ ଆସିଥିଲେ, ପରିଭ୍ରମଣ କରିବା ପାଇଁ ଆସିଥିଲେ। କ'ଣ ପିଲାମାନେ ଦେଇଛି? ହୁଏନସାଙ୍ଗ, ଆମର ଯେଉଁ ଚୀନ ପରିବ୍ରାଜକ ହୁଏନସାଙ୍ଗ ଥିଲେ, ସେ ଖ୍ରୀଷ୍ଟାବ୍ଦ 639ରେ ଓଡ଼ିଶାକୁ ଆସିଥିଲେ। ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ? ହୁଏନସାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ପରିଭ୍ରମଣ କରିବା ପାଇଁ ଆସିଥିଲେ। ଏହାର ଆନ୍ସର୍ ହେବ 639 ଖ୍ରୀଷ୍ଟାବ୍ଦରେ। ତାପରେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ଦେଖିବେ କ୍ୱେଶ୍ଚିନ୍। ହୁଏନସାଙ୍ଗଙ୍କ ଲିଖିତ ସିୟୁକି ଏକ ଅମୂଲ୍ୟ ଗ୍ରନ୍ଥ। ଇମ୍ପୋର୍ଟାଣ୍ଟ ପିଲାମାନେ, କ'ଣ ଏଠି ଦେଇଛି? ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ? ହୁଏନସାଙ୍ଗ ଯେଉଁ ଭାରତକୁ ଆସିଥିଲେ, ସେ ମଧ୍ୟ ଏକ ପୁସ୍ତକ ଲେଖିଥିଲେ କି? ସେ ପୁସ୍ତକର ନାମ ହେଉଛି ସିୟୁକି। ସେ ପୁସ୍ତକର ନାମ କ'ଣ? ସେ ପୁସ୍ତକର ନାମ ହେଉଛି ସିୟୁକି। ସେ ପୁସ୍ତକର ନାମ କ'ଣ ପିଲାମାନେ? ସେ ପୁସ୍ତକର ନାମ ହେଉଛି ସିୟୁକି। ଏକ୍ଜାମ୍ରେ କ୍ୱେଶ୍ଚିନ୍ କ'ଣ ଆସିବ? ସିୟୁକି ପୁସ୍ତକର ରଚୟିତା କିଏ? ହୁଏନସାଙ୍ଗ। କିମ୍ବା ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ହୁଏନସାଙ୍ଗ ଭାରତକୁ ପରିଭ୍ରମଣ କରି ଯେଉଁ ପୁସ୍ତକ ଲେଖିଥିଲେ, ସେ ପୁସ୍ତକର ନାମ କ'ଣ? ସେ ପୁସ୍ତକର ନାମ ହେଉଛି ସିୟୁକି। ସେ ପୁସ୍ତକର ନାମ ହେଉଛି ସିୟୁକି। ଏହି ସିୟୁକି ପୁସ୍ତକରୁ ହର୍ଷବର୍ଦ୍ଧନଙ୍କ ରାଜୁତି, ଧର୍ମସଭା, ସାମାଜିକ ଅବସ୍ଥା ଏବଂ ବୌଦ୍ଧ ଧର୍ମ ବିଷୟରେ ସୂଚନା ମିଳେ। ଏକ୍ଜାମ୍ରେ କ'ଣ ଆସିବ ପିଲାମାନେ? ସିୟୁକି ପୁସ୍ତକରେ କ'ଣ କ'ଣ ଉଲ୍ଲେଖିତ ହୋଇ ରହିଛି? 2 ମାର୍କିଆ କାଟାଗୋରୀରେ ପିଲାମାନେ ପଡ଼ିଯାଇପାରେ। ଏହାର ଆନ୍ସର୍ ଲେଖିବ, ସିୟୁକି ପୁସ୍ତକରେ ହର୍ଷବର୍ଦ୍ଧନଙ୍କ ରାଜୁତି, ଧର୍ମସଭା ଓ ସାମାଜିକ ଅବସ୍ଥା ଏବଂ ବୌଦ୍ଧ ଧର୍ମ ବିଷୟରେ ସୂଚନା ମିଳିଥାଏ। ତାପରେ ପିଲାମାନେ, ସେ କ'ଣ ଦେଇଛି ଆମର ଏଠି? ତିନି ଜଣ ଯେଉଁ ଫେମସ୍ ପର୍ସନ୍ ପିଲାମାନେ, ଭିଡ଼ିଓ ରିପିଟ୍ କରିକି ସେମାନଙ୍କର ନୋଟ୍ ଭଲସେ ସେମାନଙ୍କର ନୋଟ୍ ବନେଇବ ପିଲାମାନେ। ଏଠି ମଧ୍ୟରୁ ଗ୍ୟାରେଣ୍ଟି ପିଲାମାନେ, 2ରୁ 3 ମାର୍କ ୟାଙ୍କ ବିଷୟରେ ପଡ଼ିବ ପିଲାମାନେ। ପ୍ରତ୍ୟେକ ବର୍ଷ 2ରୁ 3 ମାର୍କ ଏମାନଙ୍କ ବିଷୟରେ ପଡ଼ିବ ପିଲାମାନେ। ତାପରେ କ'ଣ ଦେଇଛି ପିଲାମାନେ? ଖ୍ରୀଷ୍ଟାବ୍ଦ 712ରେ ଆରବୀୟମାନେ ସିନ୍ଧୁ ପ୍ରଦେଶକୁ ଆକ୍ରମଣ କରିଥିଲେ। ତା ପରଠାରୁ ଭାରତ ଇତିହାସରେ ଅନେକ ତଥ୍ୟ ଆରବୀୟମାନଙ୍କ ଲେଖାରୁ ମିଳେ। ମାନେ ପିଲାମାନେ, ସର୍ବପ୍ରଥମେ ଖ୍ରୀଷ୍ଟାବ୍ଦ 712ରେ ଆରବୀୟମାନେ ସିନ୍ଧୁ ପ୍ରଦେଶକୁ ଆକ୍ରମଣ କରିଥିଲେ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆରବୀୟମାନେ ସର୍ବପ୍ରଥମେ ସିନ୍ଧୁ ପ୍ରଦେଶକୁ ଆକ୍ରମଣ କରିଥିଲେ। ଏହାର ଆନ୍ସର୍ ହେବ ଖ୍ରୀଷ୍ଟାବ୍ଦ 712ରେ। ତାପରେ ପିଲାମାନେ କ'ଣ ଦେଇଛି? ପିଲାମାନେ ଦେଇଛି, ଗଜନୀ ମାମୁଦଙ୍କ ସମୟରେ ଆଲବେରୁଣୀ ଭାରତକୁ ଆସିଥିଲେ। ଇମ୍ପୋର୍ଟାଣ୍ଟ ପିଲାମାନେ, ୟାଙ୍କ ବିଷୟରେ, ଏଇ ଆଲବେରୁଣୀଙ୍କ ବିଷୟରେ ସମ୍ପୂର୍ଣ୍ଣ ଗୋଟେ ଚାପ୍ଟର ଅଛି ପିଲାମାନେ। ମାନେ ତିନି ଜଣ ଫେମସ୍ ପର୍ସନ୍, ଏମାନେ ମଧ୍ୟ ତିନି ଜଣ ଫେମସ୍ ପର୍ସନ୍ ଥିଲେ। ଏ ତିନି ଜଣଙ୍କ ଫେମସ୍ ପର୍ସନଙ୍କ ମଧ୍ୟରେ ଗୋଟେ ପୁରା ଚାପ୍ଟର ଅଛି ପିଲାମାନେ, ପୁରା ଚାପ୍ଟର, ତାକୁ ଆମେ ପଢ଼ିବା। କିନ୍ତୁ ପିଲାମାନେ, ଏବେ ଖାଲି ତାଙ୍କ ବିଷୟରେ କିଛି ଜାଣିନେବା ପିଲାମାନେ। କ'ଣ କହିଛି? ଆଲବେରୁଣୀ ମାମୁଦ ଗଜନୀଙ୍କ ସହ ଆଲବେରୁଣୀ ଭାରତକୁ ଆସିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, କେମିତି କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ? ଆଲବେରୁଣୀ ଡ୍ୟାସ୍ଙ୍କ ସହ ଭାରତକୁ ଆସିଥିଲେ। ଆଲବେରୁଣୀ ଗଜନୀ ମାମୁଦଙ୍କ ସହ ଭାରତକୁ ଆସିଥିଲେ। ଏକ୍ଜାମ୍ରେ ଏପରି କ୍ୱେଶ୍ଚିନ୍ ଆସିବ ପିଲାମାନେ। ଇଏ ହେଉଛନ୍ତି ଆମର ଆଲବେରୁଣୀ। ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ପିଲାମାନେ ଆମର ଆଲବେରୁଣୀ। ଭଲସେ ଦେଖନ୍ତୁ ପିଲାମାନେ, ଏମାନେ ଇଏ ହେଉଛନ୍ତି ଆଲବେରୁଣୀ। ତାପରେ କ'ଣ ଦେଇଛି ପିଲାମାନେ? ଏଇ ଯେଉଁ ଆମର ଆଲବେରୁଣୀ ସଂସ୍କୃତ ଭାଷାରେ ପାରିଦର୍ଶିତା ଲାଭ କରିଥିଲେ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଆଲବେରୁଣୀ ଡ୍ୟାସ୍ ଭାଷାରେ ପାରିଦର୍ଶିତା ଲାଭ କରିଥିଲେ। ଆଲବେରୁଣୀ ସଂସ୍କୃତ ଭାଷାରେ ପାରିଦର୍ଶିତା ଲାଭ କରିଥିଲେ। ତାପରେ ପିଲାମାନେ କ'ଣ ଆସିଛି? କ'ଣ ଦେଇଛି? ଆଲବେରୁଣୀଙ୍କ ଲିଖିତ ପୁସ୍ତକ ତାରିଖ ଇ ହିନ୍ଦରେ ଭାରତର ସମାଜ ଓ ଅର୍ଥନୈତିକ ବିଷୟରେ ବର୍ଣ୍ଣନା କରେ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏକ୍ଜାମ୍ରେ କେମିତି ଆସିବ? ଆଲବେରୁଣୀଙ୍କର ଲିଖିତ ପୁସ୍ତକ ମାନେ ପିଲାମାନେ ତାରିଖ ଇ ହିନ୍ଦ। ପିଲାମାନେ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ଆଲବେରୁଣୀ। କିଏ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ଆଲବେରୁଣୀ। ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ? ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ଆଲବେରୁଣୀ ଭାରତକୁ ଭ୍ରମଣ କରି କେଉଁ ପୁସ୍ତକ ରଚନା କରିଥିଲେ? ତାରିଖ ଇ ହିନ୍ଦ। କିମ୍ବା ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଇପାରେ, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଆଲବେରୁଣୀ। ତାପରେ ସେ କ'ଣ କହିଛି ପିଲାମାନେ? ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ଖାଲି ଆପଣ ଜାଣିଦିଅନ୍ତୁ, ମାର୍କ ପୋଲୋ ତ୍ରୟୋଦଶ ଶତାବ୍ଦୀରେ ଭାରତରେ ଆସିଥିଲେ ଓ ତାଙ୍କ ବିବରଣୀରୁ ଭାରତର ବିଭିନ୍ନ ଅଞ୍ଚଳର ସୂଚନା ମିଳିଥିଲେ। ମାନେ ପିଲାମାନେ, ମାର୍କ ପୋଲୋ ଜଣେ ଲେଖକ ଥିଲେ ପିଲାମାନେ, ସେ ତ୍ରୟୋବିଂଶ ଶତାବ୍ଦୀରେ ଭାରତକୁ ଆସିଥିଲେ।
ତାପରେ କ'ଣ କହିଛି ପିଲାମାନେ? ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ କହୁଥିଲି ପିଲାମାନେ, ତିନିଟା ପର୍ସନ୍ ଅଛନ୍ତି, ସେ ତିନିଟା ଲୋକ ମାନେ ପିଲାମାନେ ତିନିଟା ପ୍ରସିଦ୍ଧ ଲୋକଙ୍କ ବିଷୟରେ କମ୍ପ୍ଲିଟ୍ ଗୋଟେ ଚାପ୍ଟର ଅଛନ୍ତି। ଯଦି ଆମର ଆଲବେରୁଣୀୟ ଯଦି ପ୍ରଥମ, ତାହେଲେ ଇବନ ବତୁତା ସେଥିରେ ଦ୍ୱିତୀୟ ପିଲାମାନେ। ଇବନ ବତୁତା ସେଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତ ଦେଖନ୍ତୁ କ'ଣ ଦେଇଛି, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବନ ବତୁତା ଭାରତ ପରିଭ୍ରମଣ କରିବା ପାଇଁ ଆସିଥିଲେ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ପିଲାମାନେ, କନଫ୍ୟୁଜ୍ ହେବେନି, ଭିଡ଼ିଓ ଭଲସେ ଦେଖନ୍ତୁ ପିଲାମାନେ, କନଫ୍ୟୁଜ୍ ହେବେନି। କ'ଣ ଆସିଛି ପିଲାମାନେ ଏଠି? ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବନ ବତୁତା ଭାରତ ପରିଭ୍ରମଣ କରିବା ପାଇଁ ଆସିଥିଲେ। ଏକ୍ଜାମ୍ରେ କ୍ୱେଶ୍ଚିନ୍ କ'ଣ ଆସିବ ପିଲାମାନେ? ଏକ୍ଜାମ୍ କ୍ୱେଶ୍ଚିନ୍ ଆସିବ, ଡ୍ୟାସ୍ଙ୍କ ସହ ମାନେ ଡ୍ୟାସ୍ଙ୍କ ସମୟରେ ଇବନ ବତୁତା ଭାରତକୁ ଭ୍ରମଣ କରିବା ପାଇଁ ଆସିଥିଲେ। ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବନ ବତୁତା ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ। ଇଏ ହେଉଛନ୍ତି ପିଲାମାନେ ଇବନ ବତୁତା। ଭଲସେ ଦେଖନ୍ତୁ ପିଲାମାନେ, ଇଏ ହେଉଛନ୍ତି ଇବନ ବତୁତା। ତାପରେ ପିଲାମାନେ ଏଠି କ'ଣ ଦେଇଛି? ଅବଦୁଲ ରଜାକ ଜଣେ ପ୍ରସିଦ୍ଧ ଲେଖକ ପିଲାମାନେ। ଏଇ ଅବଦୁଲ ରଜାକ ତାଙ୍କ ବିବରଣୀରେ ବିଜୟନଗର ପିଲାମାନେ ଯେଉଁ ଗୋଟେ ଥିଲା, ମହାଭାରତରେ ମଧ୍ୟ ଏହାର ଉଲ୍ଲେଖ ହୋଇଛି ପିଲାମାନେ, ଆକୁ ଆମେ ପଢ଼ିବା ପିଲାମାନେ। ଏଇ ବିଜୟନଗର ସାମ୍ରାଜ୍ୟର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ ପିଲାମାନେ? ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଅବଦୁଲ ରଜାକ ତାଙ୍କ ବିବରଣୀରେ କେଉଁ ସାମ୍ରାଜ୍ୟ ବିଷୟର ସମ୍ପର୍କରେ ବର୍ଣ୍ଣନା ଦେଇଛନ୍ତି? ଏହାର ଆନ୍ସର୍ ହେବ ବିଜୟନଗର ବିଷୟରେ। କେଉଁ ନଗର ବିଷୟରେ? ବିଜୟନଗର ବିଷୟରେ ପିଲାମାନେ। ତାପରେ କ'ଣ ଦେଇଛି ପିଲାମାନେ ଏଠି? ଏଠି ଦେଇଛି ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ ଓ ସାର୍ ଟମାସ୍ ରୋ ଭାରତ ଆସିଥିଲେ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ପିଲାମାନେ ଭଲସେ ନୋଟ୍ କରନ୍ତୁ। ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ? କ୍ୟାପ୍ଟେନ୍ ହକିନ୍ସ ଆଉ ସାର୍ ଟମାସ୍ ରୋ କାହା ସମୟରେ ଭାରତକୁ ଆସିଥିଲେ? ଜାହାଙ୍ଗୀରଙ୍କ ସମୟରେ ଭାରତକୁ ଆସିଥିଲେ ପିଲାମାନେ। କାହା ସମୟରେ ଭାରତକୁ ଆସିଥିଲେ? ଏଇ ଜାହାଙ୍ଗୀରଙ୍କ ସମୟରେ ଭାରତକୁ ଆସିଥିଲେ। ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ ଓ ସାର୍ ଟମାସ୍ ରୋ ଭାରତକୁ ଆସିଥିଲେ। ତାପରେ ପିଲାମାନେ କ'ଣ ଦେଇଛି? ତଚାଲିତ ଇ ନିସ୍ରିର ରଚୟିତା ଥିଲେ ମନହାଜ ଅଫ୍ ସିରାଜ। କିଏ ପିଲାମାନେ? ମନହାଜ ଅଫ୍ ସିରାଜ। ମନହାଜ ଅଫ୍ ସିରାଜ ତଚାଲିତ ଇ ନିସ୍ରିର ରଚୟିତା ଥିଲେ ପିଲାମାନେ। ଓ ଏଇ ଯେଉଁ ଆମର ଏଇ ପୁସ୍ତକରୁ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁ ପୁସ୍ତକରେ? ଏଇ ଆମର ଯେଉଁ ତଚାଲିତ ଇ ନିସ୍ରି ପୁସ୍ତକରେ ମହମ୍ମଦ ଘୋରୀ ଯେଉଁ ଭାରତକୁ ଆକ୍ରମଣ କରିଥିଲେ ତା ବିଷୟରେ ବର୍ଣ୍ଣନା ହୋଇଛି ପିଲାମାନେ। ଏହାର ରଚୟିତା କିଏ? ମିନହାଜ ଅଫ୍ ସିରାଜ। ମିନହାଜ ଅଫ୍ ସିରାଜ ଗୋଟେ ପୁସ୍ତକ ଲେଖିଥିଲେ, ସେ ପୁସ୍ତକର ନାମ ହେଉଛି ତଚାଲିତ ଇ ନିସ୍ରି। ସେଇ ପୁସ୍ତକରେ ମହମ୍ମଦ ଘୋରୀ ଯେଉଁ ଭାରତକୁ ଆକ୍ରମଣ କରିଥିଲେ ତା ବିଷୟରେ ସୂଚନା ମିଳିଛି। ଏହାର ଲେଖକ ହେଉଛନ୍ତି ମିନହାଜ ଅଫ୍ ସିରାଜ। ମିନହାଜ ଅଫ୍ ସିରାଜ।